ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଆଜି ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶି ଉପରେ ନଜର ପକାଇବା। ଆଜି ମିଥୁନ ରାଶିର ଘାତବାର ଅଟେ ଏବଂ ସନ୍ଧ୍ୟା 5ଟା ବାଜି 7 ମିନିଟ୍ ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ନଡ଼ିଆ, ଆମିଷ ନ ଖାଇଲେ ଭଲ। ସନ୍ଧ୍ୟା 6ଟା ବାଜି 32 ମିନିଟ୍ ପରେ ଲାଉ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଧାର୍ମିକ ଓ ଆଧ୍ୟାତ୍ମିକ ରୁଚିର କାର୍ଯ୍ୟ କରିବା ପାଇଁ ଭଲ ଦିନ ମଧ୍ୟ ଅଟେ। ଆଜି ଘରର କୌଣସି ଇଲେକ୍ଟ୍ରୋନିକ୍ ଉପକରଣ ଖରାପ ହୋଇଯିବା ହେତୁ ବହୁତ ପଇସା ଖର୍ଚ୍ଚ ମଧ୍ୟ ହୋଇପାରେ। ନିଜର ଜୀବନସାଥୀ ସହିତ ନିଜର ଗୁପ୍ତ କଥାକୁ ଭାବିଚିନ୍ତି ଜଣାନ୍ତୁ। ଯଦି ସମ୍ଭବ, ଏହାଠୁ ନିଜକୁ ରକ୍ଷା ମଧ୍ୟ କରିପାରନ୍ତି। ଆଜି ଆପଣଙ୍କ ପ୍ରେମକୁ କେହି ଅସ୍ୱୀକାର ମଧ୍ୟ କରିପାରନ୍ତି। ସନ୍ତୋଷଜନକ ପରିଣାମ ପାଇବା ପାଇଁ କାର୍ଯ୍ୟକୁ ସଠିକ୍ ଯୋଜନା ସହିତ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟସ୍ଥଳର ଅସୁବିଧା ସମାଧାନ କରିବା କାରଣରୁ ଆପଣଙ୍କୁ ମାନସିକ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଆଜି ସନ୍ତାନର ଖୁସି ଓ ସୁରକ୍ଷିତ ଅନୁଭବ ମଧ୍ୟ କରିବେ। ପାରିବାରିକ ସମସ୍ୟା ନିଜର ବୁଦ୍ଧି ଓ ବିବେକ ଖଟାଇ ସମାଧାନ ମଧ୍ୟ କରିପାରିବେ। ରାଜନୀତି ମାମଲାରେ ଶୁଭ ସମାଚାର ମଧ୍ୟ ମିଳିପାରେ। ଦୀର୍ଘ ଯାତ୍ରା ଓ ଛୋଟ ବଡ଼ ମିଟିଂରେ ଯୋଗ ଦେଇ ମଧ୍ୟ ପାରନ୍ତି। ବ୍ୟବସାୟ ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନଙ୍କ ସାମଞ୍ଜସ୍ୟ ବୃଦ୍ଧି ମଧ୍ୟ ହେବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ମଧ୍ୟ ହେବ ଓ ନୂତନ ଜ୍ଞାନର ବୃଦ୍ଧି ମଧ୍ୟ ହେବ। ଏହି ରାଶିର ବ୍ୟକ୍ତିମାନେ ଆଜି ଖାଲି ସମୟରେ ତାଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଓ ପ୍ରଗତି ନିଶ୍ଚିତ ହେବ। ଆଜି ଘରୁ ବାହାରିବା ବେଳେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ବାହାରନ୍ତୁ। ଏହାଦ୍ୱାରା ଧନ ଲାଭ ମଧ୍ୟ ହୋଇପାରେ। ପୁରୁଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ଶୁଭ ଦିନ ମଧ୍ୟ ଅଟେ। ପ୍ରେମରେ ସଫଳତା ପାଇବା କଳ୍ପନାକୁ ସତରେ ପ୍ରମାଣିତ କରିବା ପାଇଁ ସାହାଯ୍ୟ ମଧ୍ୟ କରନ୍ତୁ। ଯାହା ବି କଠୋର ପରିଶ୍ରମ ଆଜି ଯାଏଁ କରିଛନ୍ତି, ତାହାର ଫଳ ଆଜି ନିଶ୍ଚୟ ମିଳିପାରେ। ଯଦି ଆଜି ଲାଭରେ ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କର ପରାମର୍ଶ ମାନନ୍ତୁ। ଆଜି ଅଫିସରେ କରିଥିବା କାମର ଶୁଭ ସୂଚନା ଶୁଣିବାକୁ ମଧ୍ୟ ପାଇବେ। ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ମଧ୍ୟ ହେବ। ବ୍ୟବସାୟରେ ଉନ୍ନତି ହେବା ଫଳରେ ଖୁସିରେ ମଧ୍ୟ ରହିବେ। ରାଜନୀତିରେ ମିତ୍ରଙ୍କ ସହାୟତା ମିଳିବ ଓ ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ ମଧ୍ୟ କରିବେ। ଭାବନାର ବଶୀଭୂତ ହୋଇ ଅମିନି ଜାମିନି ମଧ୍ୟସ୍ଥ ଠିକ୍ ହେବ ନାହିଁ। ଶତ୍ରୁପକ୍ଷ ଦୁର୍ବଳ ହେବା ଫଳରେ ଗୋଡ଼ ଟାଣିବାର ପ୍ରଚେଷ୍ଟା ଆରମ୍ଭ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ବିଶ୍ରାମ କରନ୍ତୁ ଓ କାର୍ଯ୍ୟ ମଝିରେ ଯଥାଶକ୍ତି ଆରାମ ମଧ୍ୟ କରୁଥାନ୍ତୁ। ଭଲ ଭାବରେ ମନେ ରଖନ୍ତୁ ଯେ ଦୁଃଖ ସମୟରେ ଆପଣଙ୍କ ସଞ୍ଚିତ ଧନ ହିଁ ଆପଣଙ୍କ କାମରେ ଆସିବ। ସେଥିପାଇଁ ଆଜିଠାରୁ ଧନ ସଞ୍ଚୟର ଉପାୟ ମଧ୍ୟ କରନ୍ତୁ। ପ୍ରଭାବଶାଳୀ ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଏକ ନୂତନ ସୁଯୋଗ ମଧ୍ୟ ପ୍ରଦାନ କରିବ। ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟ ସହିତ ଏମିତି ଚାଲିବ ଯେପରି ଜୀବନର ପ୍ରେମର ସଙ୍ଗୀତ ବାଜି ଉଠିବ। କୌଣସି ଛୋଟ କିମ୍ବା ମଧ୍ୟ କାର୍ଯ୍ୟକାଳ ପାଠ୍ୟକ୍ରମରେ ନାମ ଲେଖାନ୍ତୁ ଓ ନିଜର କ୍ଷମତାରେ ବୃଦ୍ଧି ମଧ୍ୟ ଆଣନ୍ତୁ। ଆଜି ଯେତେ ଜଟିଳ ସମସ୍ୟା ଦେଖାଦେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ମଧ୍ୟ ହେବେ। ଆଜି ପ୍ରେମ ପ୍ରସଙ୍ଗରେ ସଫଳତା ମଧ୍ୟ ମିଳିବ। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ମଧ୍ୟ ପଡ଼ିପାରେ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ ହେବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ମଦପାନ କରିବାଠୁ ପରିହାର ମଧ୍ୟ କରନ୍ତୁ।
ବାଜି ଲଗାଇବା ଆଜି ଲାଭକାରୀ ସାବ୍ୟସ୍ତ ମଧ୍ୟ ହେବ। ଯେଉଁ ଲୋକମାନଙ୍କ ସହିତ ଆପଣ ବାସ କରୁଛନ୍ତି, ଆପଣ ତାଙ୍କ ପାଇଁ ଯାହା କିଛି କଲେ ମଧ୍ୟ ସେମାନେ ଆପଣଙ୍କଠୁ ବିଶେଷ ଖୁସି ହେବେ ନାହିଁ। ଭୁଲ ବୁଝାମଣା କିମ୍ବା କୌଣସି ଭୁଲ ସନ୍ଦେଶ କାରଣରୁ ଆଜି ଆପଣଙ୍କ ଦିନ ନିରାଶଜନକ ମଧ୍ୟ ହୋଇପାରେ। ବ୍ୟବସାୟରେ କୌଣସି ଠକେଇ ନ ପଡ଼ିବା ପାଇଁ ନିଜର ଆଖି କାନ ଖୋଲା ରଖନ୍ତୁ। ଆଜି ଦିନ ଆପଣଙ୍କର ଇଚ୍ଛା ଅନୁସାରେ ଖୁସିରେ ମଧ୍ୟ କଟିବ। ଆଜି କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ଓ ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ନୂଆ ଚାକିରି ମଧ୍ୟ ମିଳିବାର ସମ୍ଭାବନା ଅଛି। ସେୟାର ବଜାର ଓ ପୁଞ୍ଜି ନିବେଶ କରିଲେ ବହୁତ ଧନପ୍ରାପ୍ତି ମଧ୍ୟ ହେବ। କେତେକ କ୍ଷେତ୍ରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଫଳରେ ମନରେ ଥିବା କାମନା ପୂର୍ଣ୍ଣ ମଧ୍ୟ ହେବ। ଆଜି ଜମି ଜମା ସମ୍ବନ୍ଧୀୟ ମାମଲା କାହାର ମଧ୍ୟସ୍ଥି ଦ୍ୱାରା ଦୂର ମଧ୍ୟ ହୋଇଯିବ। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ଠିକ୍ ସମୟରେ ପୂରଣ ମଧ୍ୟ ହୋଇପାରିବ। ଆଜି ଆପଣ ନିଜେ ମାନସିକ ଚାପରେ ଥିବା କାରଣରୁ ଆପଣ ବିନା କାରଣରେ ନିଜ ଜୀବନସାଥୀ ଉପରେ ବିରକ୍ତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରକୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣି ମଧ୍ୟ ଆଣିବ। ବହୁତ ଦିନରୁ ଅଟକିଥିବା ଅର୍ଥ ଆଜି ମିଳିଯିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ମଧ୍ୟ ହେବ। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ପାରିବାରିକ ଦାୟିତ୍ୱକୁ ଅଦେଖା କଲେ ସମସ୍ତଙ୍କର କ୍ରୋଧର କେନ୍ଦ୍ର ମଧ୍ୟ ହୋଇପାରନ୍ତି। ଆପଣଙ୍କ ସାଥୀ ସାଙ୍ଗରେ ସମୟ କଟେଇକି ବହୁତ ଖୁସି ଅନୁଭବ ମଧ୍ୟ କରିବେ, କିନ୍ତୁ ତାହା ଯୋଗୁଁ କାମକୁ ସମୟ ଦେଇ ମଧ୍ୟ ପାରିବେ ନାହିଁ। ଯୋଗ୍ୟ ଲୋକଙ୍କର ସ୍ପର୍ଶରେ ଆସି ନୂଆ ବିଚାର ଓ ନୂଆ ଯୋଜନା ମଧ୍ୟ ଆସିପାରେ। ଆଜି ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା ଫଳରେ ଅନେକ ସୁବିଧା ସୁଯୋଗ ମଧ୍ୟ ମିଳିପାରେ। ପ୍ରେମୀ ପ୍ରେମିକାଙ୍କ ଉନ୍ନତି ପାଇଁ ପ୍ରୟାସରତ ମଧ୍ୟ ହେବେ। ଭାଇ ଭଉଣୀମାନଙ୍କ ସହ ମନୋମାଳିନ୍ୟ ଦୂର ମଧ୍ୟ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବା ସହ ଅଧ୍ୟାପନା ମାମଲାରେ ଆଗକୁ ଗତି ମଧ୍ୟ କରିବେ। ରାଜନେତାମାନେ ମାଙ୍ଗଳିକ କାର୍ଯ୍ୟ ଓ ଧାର୍ମିକ କାର୍ଯ୍ୟରେ ଯୋଗଦେଇ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆଜି କୌଣସି ବାହାର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ବୈବାହିକ ଜୀବନରେ ବିବାଦ ସୃଷ୍ଟି ମଧ୍ୟ କରିପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସି ଶାରୀରିକ କଷ୍ଟ ଦୂର ମଧ୍ୟ ହେବ। ତେଣୁ ନିଜ ସ୍ୱାସ୍ଥ୍ୟକୁ ନେଇକି ଅଧିକ ଚିନ୍ତା କରନ୍ତୁ ନାହିଁ। ଆର୍ଥିକ ଅବସ୍ଥାରେ ସୁଧାର ଆସିବା ଯୋଗୁଁ ବହୁତ ସମୟରୁ ରହିଯାଇଥିବା ବିଲ୍ ଓ ଋଣ ଶୁଝି ମଧ୍ୟ ପାରିବେ। ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ହୋଇପାରେ କି ସିଏ ଆପଣଙ୍କୁ ପୂର୍ଣ୍ଣ ସତ୍ୟ କହୁ ମଧ୍ୟ ନାହାନ୍ତି। ଆପଣଙ୍କ ଅନ୍ୟମାନଙ୍କୁ ରାଜି କରାଇବାର କ୍ଷମତା ଆସୁଥିବା ଅସୁବିଧାକୁ ସମାଧାନ ମଧ୍ୟ କରିବାରେ କାରିଗର ପ୍ରମାଣିତ ହେବ। ଆଜି ଆପଣ ନିଜ ପ୍ରିୟକୁ ନିଜର ମନ କଥା କହିବା ପାଇଁ ଅସୁବିଧା ଅନୁଭବ ମଧ୍ୟ କରିବେ। ଆଜି ଆପଣ ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ମଧ୍ୟ ହେବ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରି ମଧ୍ୟ ପାରନ୍ତି। କୌଣସି କାମରେ ବିଶେଷ ଜ୍ଞାନ ହାସଲ ମଧ୍ୟ କରିବେ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କ ପ୍ରତୀକ୍ଷାରେ ମଧ୍ୟ ରହିଅଛି। କଠିନ କାର୍ଯ୍ୟ ସହଜରେ ସମାଧାନ ମଧ୍ୟ କରିପାରିବେ, ଯାହାଦ୍ୱାରା ଅଟକିଥିବା କାର୍ଯ୍ୟଗୁଡ଼ିକ ପୂରଣ ମଧ୍ୟ ହୋଇଯିବ। ଆଜି ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟ ଅର୍ଜନ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ହସ ମଜା କରିବା କଳା ଆଉ କାହାକୁ ଏହି କ୍ଷମତାରେ ବୃଦ୍ଧି ଆଣିବା ପାଇଁ ଉତ୍ସାହିତ ମଧ୍ୟ କରିପାରେ। ଆପଣଙ୍କଠୁ ତାଙ୍କୁ ଏହା ଶିକ୍ଷା ମିଳିବ କି ଜୀବନରେ ଖୁସି ବାହାର ଜିନିଷରେ ନାହିଁ, ବରଂ ନିଜ ଭିତରେ ହିଁ ମିଳେ। ଆଜି ଆପଣ ଧନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ କୌଣସି ବିଶ୍ୱସ୍ତ ପାତ୍ରଙ୍କଠାରୁ ଉପଦେଶ ମଧ୍ୟ ନିଅନ୍ତୁ। ପୁରୁଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ଦିନଟି ଅତି ଶୁଭ ମଧ୍ୟ ଅଟେ। ଆପଣଙ୍କ ସାଥୀ ସାଙ୍ଗରେ ସମୟ କଟାଇ ବହୁତ ଖୁସି ଅନୁଭବ ମଧ୍ୟ କରିବେ। ଆଜି ଯାହା ନିବେଶ କରିବେ ତାହା ଅତି ଲାଭକାରୀ ପ୍ରମାଣିତ ହେବ, କିନ୍ତୁ ସହଭାଗୀ ବିରୋଧ ମଧ୍ୟ କରିପାରନ୍ତି। ଆଜି ଶତ୍ରୁମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନୂଆ ଚାକିରି ହେବାର ସୁଯୋଗ ମଧ୍ୟ ମିଳିପାରେ। ବନ୍ଧୁଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ମଧ୍ୟ ହୋଇପାରେ। ସମସ୍ତ କ୍ଷେତ୍ରରେ ଖୁସି ମଧ୍ୟ ମିଳିବ। ପୁରୁଣା ନିବେଶ ଲାଭକାରୀ ମଧ୍ୟ ହେବ। ଆର୍ଥିକ ସ୍ଥିତି ସୁଧୁରିଯିବା ଫଳରେ ଯଶ ଓ ପ୍ରତିଷ୍ଠା ମଧ୍ୟ ମିଳିବ। ସେୟାର ବଜାରରେ ମୁନାଫା ମଧ୍ୟ ମିଳିପାରେ। ପିଲାମାନଙ୍କର କାର୍ଯ୍ୟରେ ଆଜି ବହୁତ ଖୁସି ମଧ୍ୟ ହେବେ। ଆଜି ପ୍ରତ୍ୟେକ କଥାକୁ ଠିକ୍ ଭାବରେ ବୁଝିବାକୁ ଆପଣ ଚେଷ୍ଟା କରିବା ମଧ୍ୟ ଦରକାର, ନଚେତ୍ ଖାଲି ସମୟରେ ଆପଣ କେବଳ ଏହି କଥା ଭାବି ଭାବି ସମୟ ବର୍ବାଦ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଶେଷ ଦିନ ମଧ୍ୟ ଅଛି, କାରଣ ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କୁ ଅସାଧାରଣ କାର୍ଯ୍ୟ କରିବାକୁ କ୍ଷମତା ମଧ୍ୟ ଦେବ। ଧନର ଆଗମନ ଆଜି ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ କରିପାରିବ। ଆପଣ ନିଜର ମାତାପିତାଙ୍କୁ ଖୁସି କରିବାରେ କଷ୍ଟ ଅନୁଭବ ମଧ୍ୟ କରିପାରନ୍ତି। ତାଙ୍କୁ ବୁଝାନ୍ତୁ ଓ ତାଙ୍କ ଦୃଷ୍ଟିରୁ ଜିନିଷକୁ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣଙ୍କୁ ସକାରାତ୍ମକ ପରିଣାମ ମଧ୍ୟ ମିଳିବ। ତାଙ୍କୁ ଆପଣଙ୍କର ଖାତିର, ସ୍ନେହ ଓ ସମୟର ଆବଶ୍ୟକତା ମଧ୍ୟ ଅଛି। ଆଜି ପ୍ରେମ ସମ୍ବନ୍ଧରେ ନିଜର ସ୍ୱତନ୍ତ୍ର ବିବେକ ବ୍ୟବହାର ମଧ୍ୟ କରନ୍ତୁ। ଆଜି ସନ୍ତାନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ହୋଇପାରେ। ପୁରୁଣା ଧନଲାଭ ହେବାରୁ ଖୁସି ମଧ୍ୟ ହେବେ ଓ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଆଜି ପିଲାମାନେ ଦେଇଥିବା ପରୀକ୍ଷାରେ ସଫଳତା ପ୍ରାପ୍ତ ମଧ୍ୟ ହେବେ। ନିଜ ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ହୋଇ ଆର୍ଥିକ ଚିନ୍ତା ଦୂର ମଧ୍ୟ ହେବ। ରାଜନୀତି କାର୍ଯ୍ୟରେ ବିରୋଧୀମାନେ ହଇରାଣ ହୋଇ ମଥାନତ ମଧ୍ୟ କରିବେ। ଚାକିରି ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ହୋଇଯିବ। ଆଜି କାମ କାର୍ଯ୍ୟରେ ଟିକେ ଅସୁବିଧା ପରେ ଦିନରେ ଆପଣଙ୍କୁ କିଛି ଭଲ ଦେଖିବାକୁ ମଧ୍ୟ ମିଳିପାରେ। ଆଜି ନିଜ ସୀମା ବାହାରକୁ ଯାଇ ବଡ଼ ପଦରେ ବସିଥିବା ଲୋକଙ୍କ ସହିତ ସାକ୍ଷାତ ମଧ୍ୟ କରିପାରିବେ। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କର ଦୈବିକ ରୂପ ଦେଖିବାକୁ ମଧ୍ୟ ମିଳିପାରେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସୁରକ୍ଷା ବା ଦୁବିଧା କାରଣରୁ ଆପଣଙ୍କ ମୁଣ୍ଡ ବୁଲେଇ ମଧ୍ୟ ପାରେ। ନିଜର ଧନ କିପରି ଭାବରେ ସଞ୍ଚୟ କରିପାରିବେ, ତାହା ଆଜି ଆପଣ ଭଲ ଭାବରେ ଶିଖି ମଧ୍ୟ ପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କର ଧନ ସଞ୍ଚୟ ମଧ୍ୟ କରିପାରିବେ। ଯଦି ଆପଣଙ୍କ ମନରେ ଚିନ୍ତା ଅଛି, ତାହେଲେ କୌଣସି ବିଶ୍ୱସ୍ତ ବନ୍ଧୁ ସହିତ କଥା ମଧ୍ୟ ହୁଅନ୍ତୁ। ଏହା କଲେ ଆପଣଙ୍କ ହୃଦୟର ବୋଝ ହାଲୁକା ମଧ୍ୟ ହୋଇଯିବ। ଆଜି ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବାର ସମ୍ଭବ ମଧ୍ୟ ହେବ। ବନ୍ଧୁ ମିତ୍ରଙ୍କ ଆଗମନ ଫଳରେ ମନ ଭଲ ମଧ୍ୟ ରହିବ। ସାମାଜିକ ଉତ୍ସବରେ ଯୋଗ ମଧ୍ୟ ଦେଇପାରନ୍ତି। ଗୁରୁଜନ ଓ ବୃଦ୍ଧଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ମଧ୍ୟ ପାଇବେ। ପରିବାରରେ କିମ୍ବା କୁଟୁମ୍ବରେ ଶୁଭ କାର୍ଯ୍ୟର ଦାୟିତ୍ୱ ନେଇ ଧାଁ ଦୌଡ଼ କରିବା ଫଳରେ କଷ୍ଟ ମଧ୍ୟ ଅନୁଭବ କରିବେ। ଆଜି ଧାର୍ମିକ କାର୍ଯ୍ୟରେ ମନ ମଧ୍ୟ ଲଗାଇବେ ଏବଂ ତୀର୍ଥଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଆଜି ବହୁତ ବ୍ୟସ୍ତ ସତ୍ତ୍ୱେ ନିଜ ପାଇଁ କିଛି କରିବାକୁ ପର୍ଯ୍ୟାପ୍ତ ସମୟ ଆପଣ ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ସାଙ୍ଗ ଆପଣଙ୍କ ସହିବା ଶକ୍ତି ଓ ବୁଦ୍ଧିର ପରୀକ୍ଷା ମଧ୍ୟ ନେଇପାରେ। ନିଜର ମୂଲ୍ୟକୁ ଦୂର କରିବାଠୁ ପରିହାର ମଧ୍ୟ କରନ୍ତୁ ଓ ପ୍ରତ୍ୟେକଟି ନିଷ୍ପତ୍ତି ଭାବି ଚିନ୍ତିକି ନିଅନ୍ତୁ। ଆର୍ଥିକ ପରିସ୍ଥିତି ସୁଧୁରି ମଧ୍ୟ ଯିବ। ଋଣ ନେଇଥିବା ବ୍ୟକ୍ତିମାନେ ଆଜି ଋଣ ମଧ୍ୟ ଶୁଝିପାରିବେ। ଆପଣଙ୍କ ଅତି ପ୍ରିୟ ଲୋକ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଅଶାନ୍ତି ସୃଷ୍ଟି ମଧ୍ୟ କରିପାରନ୍ତି। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ମଧ୍ୟ ବୁଝିପାରନ୍ତି। ଆଜି ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ଫଳରେ ମାନସିକ ଶାନ୍ତି ମଧ୍ୟ ପାଇବେ। ନୂଆ ନିଯୁକ୍ତି ପାଇବାର ସମ୍ଭାବନା ମଧ୍ୟ ଅଛି। ଅଚାନକ ଧନପ୍ରାପ୍ତି ହୋଇ ଆର୍ଥିକ ଉନ୍ନତି ମଧ୍ୟ ଦେଖାଦେବ। ବ୍ୟବସାୟିକ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ନୂତନ ଦ୍ରବ୍ୟ କ୍ରୟ ମଧ୍ୟ କରିବେ। ଯଦି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ଉଚିତ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ମଧ୍ୟ ହେବ ଓ ସମସ୍ତ ଚିନ୍ତାରୁ ମୁକ୍ତି ମଧ୍ୟ ମିଳିଯିବ। ଆଜି ଆପଣ ବିଶେଷ କରି ନିଜର ଦୁର୍ବଳତା ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବା ମଧ୍ୟ ଉଚିତ, କିନ୍ତୁ ଏଥିପାଇଁ ନିଜ ପାଇଁ ସମୟ ବି ଦେବାକୁ ପଡ଼ିବ। ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟର ପ୍ରଭାବ ଆପଣଙ୍କ କାମ କାର୍ଯ୍ୟରେ ମଧ୍ୟ ପଡ଼ିପାରେ, କିନ୍ତୁ ଆପଣ କୌଣସି ପ୍ରକାର ଜିନିଷକୁ ସମ୍ଭାଳିବାରେ ସଫଳ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ବେଲ କାଠରେ ଚନ୍ଦନ ଘୋରି ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ଜୀବନସାଥୀଙ୍କର ବନ୍ଦନୀୟ ଆଚରଣ ଆପଣଙ୍କ ଦିନକୁ ଖୁସିରେ ଭରି ମଧ୍ୟ ଦେବ। ଯଦି ଆପଣଙ୍କର ଯାତ୍ରା କରିବାର ଅଛି, ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ମୂଲ୍ୟବାନ ବସ୍ତୁ ଚୋରି ମଧ୍ୟ ହୋଇପାରେ। ବିଶେଷତଃ ଆପଣଙ୍କର ପର୍ସର ଧ୍ୟାନ ରଖନ୍ତୁ। ଆଜି ଦିନରେ ଆପଣଙ୍କୁ ଯାହା ଖାଲି ସମୟ ମିଳିବ, ତାହାର ପୂର୍ଣ୍ଣ ରୂପରେ ଲାଭ ମଧ୍ୟ ଉଠାନ୍ତୁ ଓ ନିଜର ପରିବାର ଲୋକଙ୍କ ସହିତ କିଛି ପ୍ରେମଭରା ସମୟ ମଧ୍ୟ କାଟନ୍ତୁ। ଆଜି ସରକାରୀ କାମରେ ସଫଳତା ମଧ୍ୟ ପାଇବେ। ନିଜର ପ୍ରଭାବ ଓ ପରାକ୍ରମର ବୃଦ୍ଧି ମଧ୍ୟ ପାଇବ। ଅଫିସର ଓ ଅଧିକାରୀ କାମରେ ପ୍ରସନ୍ନ ମଧ୍ୟ ରହିବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ବନ୍ଧୁ ପରିବାରଠାରୁ ସୁଖ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ କ୍ଷମତା ଓ ଶକ୍ତି ବଳରେ ନିଜର ସମୟ ମଧ୍ୟ ବିତାଇବେ। ଆଜି କାର୍ଯ୍ୟକ୍ଷେତ୍ରରେ ନିଜ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଆପଣ ଆପଣଙ୍କ ସହଭାଗୀଙ୍କ ସହିତ ଯୁକ୍ତିତର୍କ ଅଥବା ଝଗଡ଼ା ମଧ୍ୟ କରିପାରନ୍ତି, କିନ୍ତୁ ଆପଣଙ୍କ ସହଭାଗୀଙ୍କ ବୁଝାମଣା ସହିତ ଆପଣଙ୍କୁ ଶାନ୍ତ ମଧ୍ୟ କରିଦେବେ। ଆଜି ଶତ୍ରୁମାନେ ଦୁର୍ବଳ ମଧ୍ୟ ହୋଇଯିବେ ଏବଂ ଆୟର ପନ୍ଥା ସହଜ ମଧ୍ୟ ହେବ। ନିର୍ମାଣମୂଳକ ଯୋଜନାରେ ଆଗେଇ ମଧ୍ୟ ପାରିବେ। ରାଜନୀତିରେ ସଫଳତା ଅର୍ଜନ ମଧ୍ୟ କରିବେ।
ପ୍ରତିକାର ସ୍ୱରୂପ ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉର୍ଜା ସ୍ତର ଆଜି ଉଚ୍ଚରେ ମଧ୍ୟ ରହିବ। ଧନ ଲାଭର ଆଜି ବହୁତ ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ କରିବା ମଧ୍ୟ ଉଚିତ, କାରଣ ଦାନ ପୁଣ୍ୟ କରିବା ଦ୍ୱାରା ମାନସିକ ଶାନ୍ତି ମଧ୍ୟ ମିଳିଥାଏ। କୌଣସି ପୁରୁଣା ପରିଚିତ ବ୍ୟକ୍ତି ଆପଣଙ୍କ ପାଇଁ ଅସୁବିଧାର କାରଣ ମଧ୍ୟ ହୋଇପାରେ। ଆଜି ନୂଆ ସମ୍ପର୍କରେ ଉନ୍ନତି ମଧ୍ୟ ହେବ ଓ ଅଧା ଥିବା କାର୍ଯ୍ୟ ପୂରଣ ମଧ୍ୟ ହୋଇଯିବ। ମାଲିକ ମୋକଦ୍ଦମାରେ ସମ୍ମାନ ଓ ପ୍ରତିଷ୍ଠା ଅତୁଟ ମଧ୍ୟ ରହିବ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ ଫଳରେ ଆଶାତୀତ ଲାଭ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ଓ ସହପାଠୀଙ୍କ ମଧ୍ୟରେ ସମନ୍ୱୟ ରହି ବନ୍ଧୁତା ବୃଦ୍ଧି ମଧ୍ୟ ହେବ। ଭ୍ରମଣ କରିବାର ସୁଯୋଗ ମଧ୍ୟ ଅଛି। ରାଜନୀତି କାର୍ଯ୍ୟରେ ଲୋକମାନଙ୍କ ସହିତ ମିଳିମିଶି କାମ ମଧ୍ୟ କରିପାରିବେ। ଆଜି କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରତ୍ୟେକ କ୍ଷଣକୁ ଉପଭୋଗ କରିବା ଉଚିତ, କାରଣ ଥରେ ଚାଲିଯାଇଥିବା ସମୟ କେବେ ଫେରିଆସେ ନାହିଁ। ପ୍ରତିକାର ସ୍ୱରୂପ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ରାଶିଫଳ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।